ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ମୋ ପୁକୁ ପାଖରୁ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ମୋ ପୁକୁର ଆଜି ସବୁ କାମ ସରିଗଲା, ଗାଧୁଆ ପାଧୁଆ, ଖାଇ ପିଇ ସେ ଏବେ ଶୋଇବ ବୋଲିକି ନାଟକ କରୁଛି। ମୁଁ ଏବେ ଯାଉଛି, 1:30 ହେଲାଣି, ରୋଷେଇ କରିବି। ଏବେ 2ଟାରେ ଆସିବେ। ହଁ, କି ନାଚ! ହଁ, ନାଚୁଛୁ। ନମ ହେଇଯା ସମସ୍ତଙ୍କୁ। ନମ। ତ ଏବେ ମୁଁ ଚାଲିଲି, ରୋଷେଇ କରୁଛି। କ'ଣ ରୋଷେଇ କରୁଛି ଦେଖାଉଛି। ତମେ ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ବ୍ଲାଙ୍କେଟ୍ ହରିଆ ସେମିତି ପଡ଼ିଛି, ଶୋଇବ ବୋଲିକି ଶୋଉନି। କୁକୁ ଶୋଉନି, କୁକୁ ଶୋଉନି। ପକେଇଲ। ମୁଁ ଚାଲି ରୋଷେଇ କରିବି। ଟାଇମ୍ ଏବେ 1:30 ହେଇଗଲାଣି। ମୁଁ ରୋଷେଇ କଲା ଦେଖାଉଛି। ଚପଲ ଓଦା ହେଇଗଲା ବୋଲି ଆସିଲେ ତ ଆଗେ ଚପଲ ପିନ୍ଧିବେ। ଦେଖୁଛନ୍ତି, ଚପଲ ଓଦା ହେଇଗଲା ବୋଲି ମତେ କହୁଛନ୍ତି। ମୁଁ ମୋ ଚପଲ ଓଦା ହବ ବୋଲି ମୁଁ ତମ ଚପଲ ପିନ୍ଧିକି ବାଥରୁମ୍ ପଳେଇ ଯାଇଥିଲି। ହେଲା, ବାଥରୁମରେ କଣ ଥଣ୍ଡା ଲାଗୁନି?
ଉଠେଇଦେବି ଭିଡ଼ିଓ।
ଉଠେଇଦବ, ତମେ ଧରିବ।
ମୋର କାମ ଧନ୍ଦା ନାହିଁ, ମୁଁ ଧରିବି।
ହଁ, ଆଜି କେତେବେଳେ ତମେ ଅଫିସ ଯାଇଛ ମୁଁ ସେତିକି ବି ଜାଣିନି।
ସେ ମୋ ପାଇଁ ଗରମ ପାଣି ଜିରା ପକେଇକି ଫୁଟେଇ
ଜିରା ଗରମ ପାଣି। ତମେ ଖାଇବନି କି ଭାତ?
ପୋଡୁଛି।
ପୋଡୁଛି, ସନ୍ଧ୍ୟାବେଳେ ପିଇବ।
କାଲି ରାତିରେ ମଦ ବେଶୀ ହେଇଯାଇଛି।
ଭିଡ଼ିଓ ବନଉଛି। ହେଲା, ସାଙ୍ଗସାଥି ଆଉ କଣ। ସମସ୍ତଙ୍କ ଭଳିଆ ମୁଁ ନୁହେଁ ଯେ ତମକୁ ଏଇନା କହିବି।
ନା।
ପୁଅ ଆଜି କ'ଣ ଜମା ଏମିତି ହେଲା। ମୁଁ ସେଠୁ ତାକୁ ଆଣିକି ଏଠି ବସେଇଲି, ପୁଣି ସିଝା ବସେଇଲି। ତାପରେ ସେ ଶୋଇଲା 1:30ରେ। ତା କାମ ସାରିଦେଲି।
3ଟା ଯାଏଁ ଶୋଇଛି କି?
1:30ରେ ଶୋଇଲା, ଆଉ କେତେଟାରେ ହେଇଛି ନା 2:40, 2:40 ହେଇଛି। 1:30ରୁ 2:40, ଘଣ୍ଟେ 10 ମିନିଟ୍ ଶୋଇଛି ଛୁଆଟା। ମୁଁ ତା ଭିତରେ ସେଠୁ ସେ ଶୋଇଲା, ମୁଁ ଆସିକି ଅନେଇ ଫୋନ୍ କଲି, ଟିକେ କଥା ହେଲି।
କଣ କହୁଥିଲା?
ତାପରେ ସେ ମୁଁ ବୋଉଙ୍କୁ କତିକି ଫୋନ୍ କରିଥିଲି ତ ବୋଉ ଉଠେଇଲେନି, ଦୋକାନରେ ଥିଲେ କି କ'ଣ ବୋଧେ। ହଁ, ତାପରେ ଦୋକାନରେ ଯେଉଁ କ'ଣ ଫୋନ୍ କଲାବେଳକୁ କହିଲା, ନା ମୁଁ ଘରେ ନାହିଁ, ଆସିଛି ମେଡ଼ିକାଲ। ମୋତେ ରୋଷେଇ ବି ସରିଗଲା। ବାଢ଼ୁଛି।
ମୁଁ ଖାଇବିନି।
ଖାଇବେନି? ତମ ପାଇଁ ମୁଁ ଖେଚୁଡ଼ି ବନେଇଛି। ଏବେ ଖେଚୁଡ଼ି ପୁରା ରେଡ଼ି। ଦେଖନ୍ତୁ, ପୁରା ଗୋଟା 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 ହେଇଛି, ବାମ୍ଫ ବାହାରୁଛି ଦେଖିବ। ହଳଦୀ ଟିକେ କମିଗଲା। ତ ଏବେ ଆମେ ଚାଲିଲୁ ଖାଇବୁ। ଖେଚୁଡ଼ି, ଘିଅ, ଏ ହେଲା ଖଟା, ଡାଲମା, ଆଳୁ ଭର୍ତ୍ତା। ତ ଆମେ ଏବେ ଚାଲିଲୁ ଖାଇବୁ। ରଖୁଛି, ଖାଇସାରି କଥା ଅଛି। ସବୁ ସରିଲା, ଆମେ ଏବେ ପୁକୁର ମୋର ଚାଲିଲୁ ବୁଲି। ଟାଟା କରିଦିଅ। ପୁକୁ ଆମର ଦିଟା ଦିଟା ସ୍ୱେଟର ପିନ୍ଧିଛି। ତା କାନ୍ଦୁଥିଲା। ଏବେ ଚାଲିଲୁ, ଟାଟା କରିଦିଅ। ସେ ଗାଡ଼ି ପାଇଁ ଯାଇଛନ୍ତି। ଟାଟା। ବାବା ଦବନି କିଣାକିଣି କରିବାକୁ। ବାପା ପୁଅ ସେଠି ଅଛନ୍ତି, ମୁଁ ଏଠି ଅଛି ହଗିସ୍ ପାଖରେ। ଆମେ ବି ଟିକେ କିଣାକିଣି କ'ଣ କରିବା। କେତେ ଦେଖିପାରୁଥିବେ, କେତେ ବଢ଼ିଆ ବଢ଼ିଆ ଗାଡ଼ି ପୁରା। ଦେଖିଲ ଏଇଟା?
ଏଇଟା ଖାଲି ଏମିତି ଗଡ଼େଇବା ପାଇଁ ହାତରେ। ଆଉ କିଛି ନା।
କିଛି ନାହିଁ ତାର। ପୁଅ ପାଇଁ ଗାଡ଼ି ଦେଖୁଛନ୍ତି ନେବେ ବୋଲି। କିଛି ନାହିଁ, ଖାଲି ଗଡ଼ିବ। ଖାଲି ଗଡ଼ିଲେ ସେ କ'ଣ ଦେଖିବ? ଗଡ଼େଇବା ବୟସ ହେଇନି ବି ତାକୁ। ଠିକରେ କାମ ବି ଦଉନି। ଏଟା ଗୋଟେ ଏଇଟା ଭଲ ଲାଗୁଥିଲା, ଏଟା ବି କାମ ଦଉନି। ଆଉ ଛୋଟ ଛୋଟ ନିଅନି, ଥାଉ। ସେ ବଡ଼ ହଉ, ଛୋଟ ନବ ଏଇଖିନା ତାର ବଡ଼ ନିଅ। ତ ଆମେ ମାର୍କେଟରୁ ଏବେ ପଳେଇ ଆସିଲୁ।
ମୁଁ ତଳୁ ହେଇକି ଆସିଲା ବେଳକୁ ଦେଖିଲା ବେଳକୁ ନୂଆ ବ୍ଲାଙ୍କେଟ୍ ଆଣିକି ଘୋଡ଼ା ହେଇକି ବସିକି ବାଦାମ ଖାଉଛନ୍ତି। ପୁଅକୁ ନେଇକି ଆମେ ଟିକେ ସେକି ହେଉଥିଲୁ ତଳେ। ତଳେ ସବୁବେଳେ ନିଆଁ ଜଳୁଛନ୍ତି ତ ସେକି ହେଉଥିଲୁ। ତ ଏପଟେ ଏମିତି କରୁଛନ୍ତି। ଏଇ ବ୍ଲାଙ୍କେଟ୍ଟା ଆମେ ଆଣିଲୁ ଏବେ। କେମିତି ହେଇଛି? କ'ଣ ଓଲଟା ଘୋଡ଼େଇଛ? ଏଇପଟା ଫାଷ୍ଟ କରିବ। ଏଇ ବ୍ଲାଙ୍କେଟ୍ଟା ଏବେ ଆଣିଲୁ, ଭଲ ଅଛି। ଏଇଟା ହେଲା ଗୋଟେ ଡିଜାଇନ୍ ଅଛି ଏପଟେ ଏମିତି। ଆଉ ଏଇଟା କାଇଁ? ଆମେ ଯାଉଛି, ଟାଟା ଟାଟା। ମୁଁ ଚାଲିଲି ରୁଟି କରିବାକୁ। ଟାଟା। ଆସିବ ବୋଲି କେମିତି ହଉଛି? ଟାଟା। ନା, ଟାଟା ଟାଟା। ତ ମୁଁ ଆଜି ବି ରଖୁଛି ଏଇଠି ଭିଡ଼ିଓ ରଖୁଛି। ତ ମୁଁ ଯାଉଛି ଏବେ ରୁଟି ବନେଇବି, ଲେଟ୍ ବି ହେଲାଣି। ଖାଇସାରିକି ଆମେ ପଳେଇଲୁ ତ ମାର୍କେଟ, ସେଥିପାଇଁ ଟିକେ ଆସିକି କାମ ଟିକେ ରେଷ୍ଟ ନେଇଗଲି। ତ ଏବେ ଯାଉଛି ରୁଟି କରିବି, ରଖୁଛି, ବାଏ ବାଏ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓ କେମିତି ହେଉଛି କହିବେ। ଯାହାହେଲେ ନୂଆ ଟିକେ ସେମିତି ହେଉଥିବ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ। ଏଇଟା ବନେଇଛି ଦହି ଆଉ ସୁଜିରେ, ପିଆଜ କିଛି ପିଆଜ ଆଉ ଲଙ୍କା ପକେଇକି ବନେଇଛି। କେମିତି ହେଇଛି କହିବେ। ମୋର ରେସିପି ବି ଦେଖେଇନି, ଦେଖେଇଦେବି କେଉଁଦିନ। ମାନେ କ'ଣ କରୁଛନ୍ତି ଦେଖିବା। ପୋକ କୁଆଡ଼େ ଗଲା? ନୂଆ କମଳ। ତୁ କଣ ଏମିତି ଶୋଇଛୁ ପୋକ?
ଗନ୍ଧ
ହଁ, ଗନ୍ଧ।
ହଗି ଦେଇଛି।
ହଁ, କୋଉଠି ହଗିଛି?
କି ଷ୍ଟାଇଲରେ ଶୁଆ, ତା ଗାଣ୍ଡି ମୁହଁ ଉପରେ ନଦି ଦେଇଛି ପୁରା।
ପୋକ ଟାଟା କରିଦିଅ।
ଟାଟା କରିଦେ।
ଆବେ ଦିଦି ହେଇନା।
ଟାଟା ଟାଟା କରିଦେ, ମମି ଟାଟା କରିଦେ।
ହଉ, ତମର ଦି ଜଣଙ୍କର ଏଇଟା, ମୋର ସେଟା।
ଟାଟା କରିଦେ, ଟାଟା।
ଆବା ତ ବାପା ପୁଅ ଏମିତି ହଉଥାନ୍ତୁ, ମୁଁ ଚାଲିବି ରୁଟି କରିବାକୁ। ତାଙ୍କର ଘିଅ ବଟର ଟିକେ ଏମିତି ହେଲେ ତାଙ୍କୁ ଟିକେ ପସନ୍ଦ। ମୋତେ ହେଲା ଚିଜ୍ ମୟୋନିଜ୍, ମୋତେ ହେଲା ଏସବୁ ପସନ୍ଦ। ଆଜି ମୁଁ ଆଣିଛି ବି ଚିଜ୍ ମୟୋନିଜ୍ ନଥିଲା, ଚିଜ୍ ମୟୋନିଜ୍ ବି ଆଣିଲି। କାଲି ଆମ ଘରକୁ ଜଣେ ଗେଷ୍ଟ ଆସୁଛନ୍ତି, ସ୍ପେଶାଲ ଗେଷ୍ଟ। କିଏ ଆସୁଛନ୍ତି କାଲି ମୁଁ ନିଶ୍ଚୟ ଦେଖେଇବି।
ଲାଷ୍ଟ ଯେତେବେଳେ ଆମେ ମୁଭି ଦେଖିବାକୁ ଯାଇଥିଲୁ, ତ ଅଲି ବୈକୁଣ୍ଠପୁରମ୍ ପଡ଼ିଥିଲା, ତ ଆମେ ଯାଇଥିଲୁ ଫିଲ୍ମ ମୁଭି ଦେଖିବାକୁ ଯାଇଥିଲୁ ଯେବେ ରିଲିଜ୍ ହେଇଥିଲା।
ପୁଅ କୁଆଡ଼େ ଗଲା?
ଯେବେ ରିଲିଜ୍ ହେଇଥିଲା 4-5 ଦିନ ପରେ ସିଏ ତାଙ୍କ ସାଙ୍ଗମାନଙ୍କ ସହିତ ଯାଇକି ଏନ୍ଜୟ କରିଛନ୍ତି ଧୁମ୍।
ପୁଅ କୁଆଡ଼େ ଗଲା?
ମୁଁ କିନ୍ତୁ କିଛି ବୁଝିପାରୁନଥିଲି। ଏ ମୋ ପୁକୁ ଆସିଗଲା, କହିଦିଅ ଆଙ୍ଗେ ଆଲ୍ଲା କରିଦିଅ ନା। ତମ ପରଟା ହେଇଗଲା, ଆମର ବି ରୁଟି ସବୁ ରେଡ଼ି ହେଲା, ତମେ ନିଅ। ଓ ଆମେ ରଖୁଛି। ମୋ ପୁକୁ କୋଉଠି ବଇଛି?
ଡରୁଛି ଇଆଡ଼େ, ତା ମୁହଁ ଦେଖ, ତା ମୁହଁ ଦେଖ।
ଡରୁଆ ଛେରୁଆ କେମିତି ବଇଛି। ନାଚିଲୁ। ଏ ଗ୍ଲାସ୍ ଫ୍ଲାସ୍ ଫୋପାଡ଼ି ଦବ।
ନା, ତା ଡରରେ ତାର ଇଏ ହେଲାଣି।
କୋଉଠି ବଇଛି? ଡରୁଛି, ଆସୁନି।
ତା ମୁହଁ
ଡରୁଛି, ଆସୁନି।
ଆସିବାକୁ ଇଚ୍ଛା ହଉନି କି ତାକୁ ରହିବାକୁ ଇଚ୍ଛା ହଉନି।
ଡରୁଛି, ଆସୁନି। ଧନ, ତୁ ଡରୁଛୁ? ଆସିଗଲା। ତ ଏବେ ଆମେ ରଖୁଛୁ, ଚାଲୁ ଏବେ ଖାଇବୁ। ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ। ସେଇଟା ମୋର ସ୍ପେଶାଲ ଆଳୁ ପରଟା। ତମର ଆଳୁ ପରଟା ଭଲ ନୁହେଁ। ହଉ, ଆମେ ଏବେ ରଖୁଛୁ, ବାଏ ବାଏ, ଗୁଡ୍ ନାଇଟ୍। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ।
କାଇଁ?
ରଖୁଛି, ବାଏ।